ଘରୋଇ ସ୍କୁଲରେ ଗରିବ ଓ ଅନୁନ୍ନତ ଶ୍ରେଣୀ ପିଲାଙ୍କ ପାଇଁ ସଂରକ୍ଷିତ ଥିବା ସିଟ୍ରେ କିଭଳି ସେମାନେ ନାମ ଲେଖାଇ ପାରିବେ, ତାକୁ ଅଗ୍ରାଧିକାର ଦେବାକୁ ନିର୍ଦ୍ଦେଶ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗରିବ ଅନୁନ୍ନତ ଶ୍ରେଣୀ ପିଲାଙ୍କ ଅଭିଭାବକଙ୍କ ପାଖରେ ମୋବାଇଲ କି ଇଣ୍ଟରନେଟ୍ ଭଳି ସାଧନ ନାହିଁ। ସେମାନେ କିଭଳି ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ହୁଏ, ସେଥିପ୍ରତି ଅବଗତ ନାହାନ୍ତି। ଏଣୁ ଅଧିକାଂଶ ଛାତ୍ରଛାତ୍ରୀ ଘରୋଇ ସ୍କୁଲର ସଂରକ୍ଷିତ ଆସନରେ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏଣୁ ଘରୋଇ ସ୍କୁଲ ହେଉ ବା ଶିକ୍ଷା ଓ ଶିଶୁ ସୁରକ୍ଷା ଉପରେ କାମ କରୁଥିବା ଏନ୍ଜିଓ ସଂସ୍ଥାମାନେ ଏମାନଙ୍କୁ କିଭଳି ସଚେତନ କରିବେ, ସେଥିପାଇଁ ପଦକ୍ଷେପ ନିଆଯାଉ। ଏନେଇ ସମସ୍ତ ଜିଲ୍ଲାପାଳଙ୍କ ସହ ଏଲିମେଣ୍ଟାରୀ ଏଜୁକେସନ୍ ବିଭାଗକୁ ଚିଠି ଲେଖି ଜଣାଯାଇଛି।
ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ପ୍ରୋଭିଜନ୍ ଅଛି, ଯେଉଁ ବେସରକାରୀ ସ୍କୁଲ ଗୁଡ଼ିକ ଅଛି ସେଥିରେ 25% ରିଜର୍ଭେସନ୍ ରହିବ ଅନଗ୍ରସର ଯେଉଁ ଶ୍ରେଣୀର ପିଲାମାନଙ୍କ ପାଇଁ। ଆୱାରନେସ୍ ସଚେତନ କରାଯିବ, ଆୱାରନେସ୍ କ୍ରିଏଟ୍ କରାଯିବ। ସେଥିପାଇଁ ଆମେ ସେ ଯେଉଁ ବେସରକାରୀ ସ୍କୁଲର ଯେଉଁ ଅଛନ୍ତି ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଅଛନ୍ତି ଏବଂ ସରକାରୀ ଅଧିକାରୀମାନେ ଯେଉଁମାନେ ତାଙ୍କ ସ୍କୁଲ ଆଡ଼ମିସନ୍ ସମ୍ପର୍କିତ ଯେଉଁ କାର୍ଯ୍ୟକୁ ନିର୍ବାହ କରୁଛନ୍ତି, ସେଇମାନଙ୍କୁ ନେଇକି ଆମେ ଗୋଟେ ନିର୍ଦ୍ଦେଶନାମା ଦେଇଛୁ। ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ପଠାଇଛି। ଆଉ ଯେଉଁ ଏନ୍ଜିଓ ମାନେ ମଧ୍ୟ ଚାଇଲ୍ଡ ରାଇଟ୍ସ ଉପରେ କାମ କରୁଛନ୍ତି, ଏଜୁକେସନ୍ ଉପରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଯୋଡ଼ିବା ପାଇଁ ଆମେ ସେଥିରେ ନିର୍ଦ୍ଦେଶନାମାରେ ଜାରି କରି।